କୌଣସି ପୂଜା, ବ୍ରତ, ଓଷା ବାର ହେଉନା କାହିଁକି, ଏଇଥିରୁ ଯଦି ଆପଣ ଗୋଟେ ଗ୍ଲାସ୍ ପିଇଦେବେ, ଆପଣଙ୍କର ମନ ଆତ୍ମା ପୁରା ଶାନ୍ତି ହେଇଯିବ। ୟାର ଟେଷ୍ଟ ଆଉ ଟେକ୍ସଚର୍ ଏକଦମ ଲସି ପରି ଲାଗିବ। ବନେଇବାକୁ ମାତ୍ର 2ରୁ 3 ମିନିଟ୍ ସମୟ ଲାଗିବ। ସେମିତି ବି ଆଗକୁ ଖରାଦିନ ଆସୁଛି, ଆପଣଙ୍କୁ ଯେତେବେଳେ ବି ଇଚ୍ଛା ହେବ, ଆପଣ ଏଇ ସରବତ ବା ଏଇ ପଣାକୁ ବନେଇକି ପିଇପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ଏଇ ଶାଗୁ ପଣା ରେସିପି ବନେଇବା ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଶାଗୁର ଏଇ ପଣା ବା ସରବତ ବନେଇବା ପାଇଁ ଏଇଠି ମୁଁ 1/4 କପ୍ ବା ଗୋଟେ ମୁଠା ପାଖାପାଖି ଛୋଟ ଦାନା ସାଗୁ ନେଇଛି। ତାକୁ ଭଲ ଭାବରେ ଧୋଇକି 15-20 ମିନିଟ୍ ପାଇଁ ପାଣିରେ ବତୁରେଇଥିଲି। ତାପରେ ତାକୁ ଛାଣି ସାରିଲା ପରେ ଗୋଟେ ଘଣ୍ଟା ପାଇଁ ରଖିଦେଇଥିଲି। ଯେହେତୁ ଏଇଟା ଛୋଟ ଶାଗୁ ଦାନା, ତ ବେଶୀ ସମୟ ଲାଗିବନି ବତୁରେଇବା ପାଇଁ। ଲସି ଭଳି ଟେଷ୍ଟ ଆଉ ଟେକ୍ସଚର୍ ଆଣିବା ପାଇଁ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ଶାଗୁକୁ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଛୋଟ ଦାନା ଶାଗୁ ନଥିବ, ଆପଣ ବଡ଼ ଶାଗୁ ବି ନେଇପାରିବେ। ତାପରେ ଏଇଠି ଦେଖନ୍ତୁ, ଅଧା କପ୍ କୋରା ନଡ଼ିଆ ଦେଉଛି, ଅଧା କପ୍ ଦହି ଦେଉଛି। ଏଇଠି ମୁଁ ପୁରା ଫ୍ରେଶ୍ ଦହି ନେଇଛି, ଖଟା ଦହି ଜମା ବି ନେବେନି, ଭଲ ଟେଷ୍ଟ ଆସିବନି। ଯଦି ଆପଣ ଦହି ଖାଉନଥିବେ, ତା ବଦଳରେ ଆପଣ କ୍ଷୀର ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଦହି ଦେଇ ସାରିଲା ପରେ ଏଥିରେ ଆମେ ବାକି ସବୁ ଫଳକୁ ବି ଦେବା। ତ ପ୍ରଥମେ ଏଇଠି ଆମେ କଦଳୀକୁ ଦେବା। ଏଇଠି ମୁଁ ତିନିଟା ଛୋଟ ସାଇଜ୍ର କଦଳୀ ନେଇଛି। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ହିସାବରେ। କଦଳୀକୁ ମୁଁ ଏଇଠି ହାତରେ ଏମିତି ଭାଙ୍ଗିକି ଦେଇଦେଉଛି। ତା ସହିତ ଏଇଠି ଦେଖନ୍ତୁ, ଆମେ ମିଠା ପାଇଁ ଚିନି ଦେବା। ଏଇଠି ମୁଁ ପାଖାପାଖି 4 ବଡ଼ ଚାମଚ ଚିନି ଦେଉଛି। ଯେହେତୁ ଆମେ ଏଥିରେ ସବୁ ଫଳକୁ ଦେଇକି ଗ୍ରାଇଣ୍ଡ କରିବା, ତ ଏଥିରେ ଚିନି ବି ବହୁତ କମ୍ ଲାଗିଥାଏ। ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ଦେବେ। ତା ସହିତ ଅଧା କପ୍ ଏଥିରେ କଟା ଆପେଲ୍, ଅଧା କପ୍ କଳା ଅଙ୍ଗୁର ଆଉ କିଛିଟା ଗ୍ରୀନ୍ ଅଙ୍ଗୁରକୁ ଦେଉଛି। ଏଇଠି ଆପଣ ନିଜ ମନ ପସନ୍ଦର ଫଳ ନେଇପାରିବେ, କ୍ୱାଣ୍ଟିଟି ବି କମ୍ ବେଶୀ କରିପାରିବେ। ତାପରେ ଦେଖନ୍ତୁ, ଯେଉଁଥିରେ ମୁଁ ଦହି ନେଇଥିଲି, ସେଥିରେ 2ରୁ 3 ଚାମଚ ପାଣି ଦେଇକି ଆମେ ଏଇ ଜାର୍ରେ ଦେଇଦେବା। ତାପରେ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ ଏଇଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ବାହାର କରିଦେଉଛି। ପଣା ଏଇଠି ମୋତେ ଟିକେ ମୋଟା ଲାଗୁଛି, ତ ସେଥିପାଇଁ ଏଥିରେ ଅଧା କପ୍ ପାଣି ଦେଉଛି। ଆପଣଙ୍କୁ ଯେତିକି ବହଳିଆ ବା ଯେତିକି ପତଳା ପଣା ପସନ୍ଦ, ସେଇ ହିସାବରେ ଆପଣ ପାଣି ବା କ୍ଷୀର ଦେଇକି ଆଡ଼ଜଷ୍ଟ କରିପାରିବେ। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଉପରୁ ଆମେ କିଛି କୋରା ନଡ଼ିଆକୁ ଦେବା। ତା ସହିତ ଏଇଠି ମୁଁ କିଛି ଡାଳିମ୍ବ ମଞ୍ଜିକୁ ଦେଉଛି। ଡାଳିମ୍ବ ମଞ୍ଜିକୁ ଆପଣ ଗ୍ରାଇଣ୍ଡ କରିବେନି, ଏମିତି ପଣାରେ ଡାଇରେକ୍ଟ ପକାଇବେ, ଯାହାଦ୍ୱାରା ପଣା ପିଇଲା ବେଳେ ଗୋଟେ କ୍ରଞ୍ଚିନେସ୍ ଆସିବ। ଆପଣ ଚାହିଁଲେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ ବା ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ବି ଦେଇପାରିବେ ବାସ୍ନା ପାଇଁ, ଯଦି ଆପଣ ଓଷା ବାରରେ ଖାଉଥିବେ। ତ ଏଇଠି ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ଦେଉଛି। ଆମର ପୁରା ସୁପର ଟେଷ୍ଟି ହେଲ୍ଦି ପଣା ବା ସରବତ ପୁରାପୁରି ରେଡ଼ି ହେଇଗଲା। ଏଇଠି ଆପଣ ଦେଖିଲେ, ଆମର ପଣା ବା ସରବତ କେତେ କମ୍ ସମୟରେ ତିଆରି ହେଇଗଲା। ନା ଫଳକୁ ଆପଣଙ୍କୁ କାଟିବାକୁ ପଡ଼ିଲା, ନା ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିଲା। ଏଇଠି ଆପଣମାନେ ପଣାର ଟେକ୍ସଚର ଦେଖିପାରୁଥିବେ। ଟେଷ୍ଟ ତ ଆପଣମାନେ ବନେଇକି ପିଇଲା ପରେ ହିଁ ଜାଣିପାରିବେ। ଥରେ ଏଇ ପଣାକୁ ବନେଇକି ପିଅନ୍ତୁ, ଦେଖିବେ ସବୁବେଳେ ଏମିତି ହିଁ ବନେଇବା ପସନ୍ଦ କରିବେ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।